ନିଜ ଭୁଲ ବୁଝିପାରି ଯାତ୍ରା କଳାକାରଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ ଆଇଟମ୍ ଗାର୍ଲ ନିଶା ମହାରଣା। ଆଗାମୀ ଯାତ୍ରା ବର୍ଷ ପାଇଁ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ହାସ୍ୟ ଅଭିନେତା ଦୟାନନା ଏବଂ ଖଳ ଅଭିନେତା ସଞ୍ଜୀବୀଙ୍କର ନୂଆ ଠିକଣା। ଜଣାଶୁଣା କଣ୍ଠଶିଳ୍ପୀ ପପୁ ପୁଣି ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2023 ମସିହା ଏପ୍ରିଲ ମାସ 21 ତାରିଖ ଶୁକ୍ରବାର। ସନ୍ତୋଷୀ ମାତାଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ୍ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯଦି ଫେସବୁକ୍ରେ ଆପଣ ଆମର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ।
ଆପଣଙ୍କ ପିଲାମାନଙ୍କର ସୁନ୍ଦର ଉତ୍ତମ ଭବିଷ୍ୟତ ଗଢ଼ନ୍ତୁ ଗୁରୁକୁଳ ବିଦ୍ୟା ମନ୍ଦିର ସାଥିରେ। ଆଜି ହିଁ ଯୋଗାଯୋଗ କରନ୍ତୁ, ନିୟର BSNL tower, Koda ଛକ, ବାଲେଶ୍ୱର। ସୁନ୍ଦର ସୁବିଧା ସହିତ ଉତ୍ତମ ଭବିଷ୍ୟତ ପାଇଁ ଆଜି ହିଁ ଆପଣଙ୍କ ପିଲାମାନଙ୍କର ନାମ ଲେଖାନ୍ତୁ ଗୁରୁକୁଳ ବିଦ୍ୟା ମନ୍ଦିର, ନିୟର BSNL tower, Koda ଛକ, ବାଲେଶ୍ୱର। ଆସନ୍ତୁ, ତଳେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
କୋଣାର୍କ ଗଣନାଟ୍ୟ ପ୍ରଥମ ଅଭିନୟ ରଜନୀ, ପାଟଳିପଙ୍କ, ମହାକାଳପଡ଼ା, କେନ୍ଦ୍ରାପଡ଼ା। ଆଜିର ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ରାଜଧାନୀ ଅପେରା ତୃତୀୟ ଅଭିନୟ ରଜନୀ, ଲୁଣିମାଠିଆ, ରାଜନଗର, କେନ୍ଦ୍ରାପଡ଼ା। ଆଜିର ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି। ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। କଳିଙ୍ଗ ଗଣନାଟ୍ୟ ପ୍ରଥମ ଅଭିନୟ ରଜନୀ, ଲେଣ୍ଡରା, ଭଗବାନପୁର, ନେମାଳ, କଟକ। ଆଜିର ନାଟକ ମନ ବୁଝୁନି କି ଲୁହ ସରୁନି। ରଚନା ଜୀବନ ଜେନା, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲ ପ୍ରଥମ ଅଭିନୟ ରଜନୀ, ଷଢ଼ାଂଶ, ନିଆଳି, କଟକ। ଆଜିର ନାଟକ ଚାଲିବା ଆଗରୁ ବାଟ ସରିଲା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଚକୋଲେଟ ରଙ୍ଗମଞ୍ଚ ତୃତୀୟ ଅଭିନୟ ରଜନୀ, ଶଶାଙ୍ଗ, ଚୌଦ୍ୱାର, କଟକ। ଆଜିର ନାଟକ ଟିକେ ପ୍ରେମ ଟିକେ ଧୋକା। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ଲାଲା ବୀରେନ ରାୟ। ତୁଳସୀ ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ଇଞ୍ଚଣା, ପଟିଆ, ଭୁବନେଶ୍ୱର। ଆଜିର ନାଟକ ଅଧା ରାତିର ସାଥୀ। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପ୍ରଥମ ଅଭିନୟ ରଜନୀ, ମେଡିକାଲ ଛକ, କେନ୍ଦୁଆପଦା, ଭଦ୍ରକ। ଆଜିର ନାଟକ ଆଖିଏ ଲୁହକୁ ଛାତିଏ କୁହ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍। ଯାତ୍ରା ଧଉଳି ଗଣନାଟ୍ୟ ତୃତୀୟ ଅଭିନୟ ରଜନୀ, ଧର୍ମଗତପୁର, ସାଲେପୁର, କଟକ। ଆଜିର ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ମା ଦୁର୍ଗାଶ୍ରୀ ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, କାଇମାଟିଆ, ଭୁବନେଶ୍ୱର, ଖୋର୍ଦ୍ଧା। ଆଜିର ନାଟକ ମଣିଷ ଚିହ୍ନିବା ବାକି ରହିଛି। ରଚନା ଜୀବନ ଜେନା, ନିର୍ଦ୍ଦେଶନା ହରି ସାମନ୍ତ। ଯାତ୍ରା ସ୍ୱର୍ଣ୍ଣମହଲ ତୃତୀୟ ଅଭିନୟ ରଜନୀ, ପଞ୍ଚୁପଲ୍ଲୀ, ରେତଙ୍ଗ, ଖୋର୍ଦ୍ଧା। ଆଜିର ନାଟକ ଆଲ୍ଲା ରସେ ଗେହ୍ଲା ପୁଅ। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁ ମିଶ୍ର। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ପ୍ରଥମ ଅଭିନୟ ରଜନୀ, ସଂସାରପାଳ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜିର ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନମହଲ ଦ୍ୱିତୀୟ ଅଭିନୟ ରଜନୀ, ଅଡ଼ଶପୁର, ଇଚ୍ଛାପୁର, ପୁରୀ। ଆଜିର ନାଟକ ସ୍ନେହ କାଙ୍ଗାଳ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଅପେରା ସୂର୍ଯ୍ୟ ମନ୍ଦିର ପ୍ରଥମ ଅଭିନୟ ରଜନୀ, ଗୁଆଳିଗାଁ, ଚାନ୍ଦବାଲି, ଭଦ୍ରକ। ଆଜିର ନାଟକ ଭୁଲିଯା ଯାହା ଭୁଲ ହୋଇଛି।
ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ଅଭିଜିତ ମଜୁମଦାର। ପାର୍ବତୀ ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ତାଳଚୁଆଁ, ରାଜନଗର, କେନ୍ଦ୍ରାପଡ଼ା। ଆଜିର ନାଟକ ଜେଜେ ମୋ ଜିଅନ୍ତା ଠାକୁର। କାହାଣୀ, ସଂଳାପ, ସଙ୍ଗୀତ ଓ ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର। ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନ ପ୍ରଥମ ଅଭିନୟ ରଜନୀ, ଗାରିଆ, ଏରସମା, ଜଗତସିଂହପୁର। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ମା ଶକ୍ତିମୟୀ ଲୋକନାଟ୍ୟ ତୃତୀୟ ଅଭିନୟ ରଜନୀ, ରୁଜତଟା, ବୋରି, ଯାଜପୁର। ଆଜିର ନାଟକ କାହିଁକି କାନ୍ଦୁଛି କହିବି ନାହିଁ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ଲିପୁ ସାର୍। ଅପେରା ସାଇ ସମ୍ରାଟ ଚତୁର୍ଥ ଅଭିନୟ ରଜନୀ, ନାହାଳପୁର, ସାଲେପୁର, କଟକ। ଆଜିର ନାଟକ ଝୁରୁଥିବି ତତେ ସାରା ଜୀବନ। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ବିଜୟ ଦାସ, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସାଇ ଦୁର୍ଗା ପ୍ରଥମ ଅଭିନୟ ରଜନୀ, ବର୍ତ୍ତଣ୍ଡା, ସୁକିନ୍ଦା, ଯାଜପୁର। ଆଜିର ନାଟକ ପଡ଼ିଗଲି ମୁଁ ତୋ ପ୍ରେମରେ। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରାଜନନ୍ଦିନୀ ଦ୍ୱିତୀୟ ଅଭିନୟ ରଜନୀ, ଅଭଣା, ସୋର, ବାଲେଶ୍ୱର। ଆଜିର ନାଟକ ସ୍କୁଲ ମାଷ୍ଟର। ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ମିହିର ମହାନ୍ତି। ବାଘା ଯତୀନ ଲୋକନାଟ୍ୟ ତୃତୀୟ ଅଭିନୟ ରଜନୀ, ପାଇକରାପୁର, ଭୁବନେଶ୍ୱର। ଆଜିର ନାଟକ ତୋ ପାପ ଅଙ୍ଗାରରେ ଲେଖା ହେବ। ରଚନା ହେମି ସାମଲ, ନିର୍ଦ୍ଦେଶନା ଦିଲୀପ ବିଶ୍ୱାଳ, ସଙ୍ଗୀତ ଟିଟନ ସାର୍। ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଥମ ଅଭିନୟ ରଜନୀ, ଘୋଡ଼ାବର, ବାଙ୍କି, କଟକ। ଆଜିର ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମେହିର ମହାନ୍ତି। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ନିଶା ମହାରଣା, ଯାତ୍ରା ଜଗତର ବିବାଦୀୟ ଆଇଟମ୍ ଗାର୍ଲ ନିଶା ମହାରଣା ଏବଂ ଯାତ୍ରା କଳାକାରଙ୍କ ମଧ୍ୟରେ ଚାଲିଥିବା ବିବାଦର ଆପାତତଃ ସମାଧାନ ହୋଇଗଲା ବୋଲି ଜଣାପଡ଼ିଛି। କାରଣ ନିଶା ମହାରଣା ସୋସିଆଲ ମିଡ଼ିଆ ମାଧ୍ୟମରେ ଯାତ୍ରା କଳାକାରମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି ଆଉ ଆଗାମୀ ଦିନରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ ନାହିଁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଅଛି। ଏହାପରେ ଆଶା କରାଯାଉଛି ଯାତ୍ରା କଳାକାରମାନେ ନିଶା ମହାରଣାଙ୍କର ଭୁଲକୁ କ୍ଷମା କରିଦେବେ ବୋଲି।
ଓଡ଼ିଶାର ସମସ୍ତ ଯାତ୍ରା କଳାକାର, ସକ୍ଷମ ମଞ୍ଚ କଳାକାରମାନଙ୍କୁ ମୁଁ ଭକ୍ତିଭରା ପ୍ରଣାମ ଜଣେଇବି। ମୁଁ ନିଶା ମହାରଣା। ଏହି କଳା ଜଗତରେ ମୁଁ ନିଜକୁ ପ୍ରତିଷ୍ଠିତ କରିଛି ଏବଂ ଯେଉଁ ମାଧ୍ୟମ ମୁଁ ଆପଣେଇଥିଲି ତାହା ଯଥା ଦୁଷ୍ଟତା ଭରା ଥିଲା। ଏଥିପାଇଁ ମୁଁ ବହୁତ ଗାଳି ଶୁଣିଛି, ବହୁତ ନିନ୍ଦା ଶୁଣିଛି, ମୁଁ ବହୁତ ପ୍ରଶଂସା ମଧ୍ୟ ଶୁଣିଛି। ସବୁ ପରେ ବି ମୁଁ ଗୋଟେ ଓଡ଼ିଶାର ପିଲା, ଜଗନ୍ନାଥ ଧାମ, ମୁଁ ଓଡ଼ିଆ ସଂସ୍କୃତିରେ ବଢ଼ିଛି। ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି କି ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି। କାହିଁକି ନା ପୂର୍ବରୁ ଯେଉଁ ଘଟଣା ଘଟିଯାଇଛି ତାହା ମଧ୍ୟ ବାପି ଭାଇ, ଦୟା ଭାଇଙ୍କୁ କ୍ଷମା ପ୍ରାର୍ଥନା କରିବି। ଗୋଟେ ସାନ ଭଉଣୀ, ସାନ ଝିଅ ହିସାବରେ ମୋତେ କ୍ଷମା କରିଦେବେ। ଯଥା ଯାତ୍ରାର ଗୁରୁଜନମାନେ, ଯାତ୍ରାର ସଭାପତି ଦୈତାରୀ ନନା ଆଉ ଯାତ୍ରାର ସମ୍ପାଦକ ହୀରାଲାଲ ସାର୍ଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯେ ଯାତ୍ରାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସୁଭାଷ ଭାଇ, ଗୌରୀ ଭାଇ, ହୁର୍ସି ଭାଇ, ବିନୋଦ ଭାଇ, ଯାହା ମଧ୍ୟ ନିୟମ କରିବେ ତା ମୁଁ ମାନିବାକୁ ବାଧ୍ୟ। ଏତିକି ନିବେଦନ କରୁଛି ମୁଁ ଜଗନ୍ନାଥ ପାଖରେ ଶପଥ କରି କହୁଛି ମୁଁ।
ଆଗାମୀ ଯାତ୍ରା ବର୍ଷ ପାଇଁ ସମସ୍ତ ଯାତ୍ରା ଅନୁଷ୍ଠାନର କଳାକାରମାନଙ୍କର ତାଲିକା ପ୍ରକାଶ ପାଇଥିଲା ବେଳେ ବରିଷ୍ଠ ହାସ୍ୟ ଅଭିନେତା ଦୟାନିଧି ମହାରଣା ଏବଂ ଖଳ ଅଭିନେତା ସଞ୍ଜୀବ ଜେନାଙ୍କର ବର୍ତ୍ତମାନ ସୁଦ୍ଧା ଆସନ୍ତା ବର୍ଷର ଠିକଣା ଜଣାପଡ଼ି ନାହିଁ। କିଛି ଲୋକ ଆଲୋଚନା କରୁଛନ୍ତି ଯେ ଦୟାନିଧି ଉପାଧ୍ୟାୟ ସୂର୍ଯ୍ୟ ମନ୍ଦିରରେ ଯୋଗ ଦେଉଥିବା ବେଳେ ପୁଣି କିଛି ଆଲୋଚନା କରୁଛନ୍ତି ଯେ ସେ ରାଜଧାନୀ ଅପେରାରେ ମଧ୍ୟ ଆଗାମୀ ଯାତ୍ରା ବର୍ଷରେ ଅଭିନୟ କରିବେ। ତେଣୁ ଏ ବିଷୟରେ କୌଣସି ପ୍ରଯୋଜନା ସଂସ୍ଥା କିମ୍ବା ଦୟାନିଧି ଉପାଧ୍ୟାୟଙ୍କ ନିକଟରୁ କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ। ସେହିପରି ଅପେରା ସାଇ ସମ୍ରାଟରେ ଅଭିନୟ କରୁଥିବା ଖଳ ଅଭିନେତା ସଞ୍ଜୀବ ଜେନା ଆଗାମୀ ଯାତ୍ରା ବର୍ଷରେ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବେ, ସେ ବିଷୟରେ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଇନାହାନ୍ତି। ଜଣାଶୁଣା ଗାୟକ କଣ୍ଠଶିଳ୍ପୀ ପପୁ, ଯିଏକି ଚଳିତ ଯାତ୍ରା ବର୍ଷରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ କଣ୍ଠଦାନ କରୁଛନ୍ତି, ଆଗାମୀ ଯାତ୍ରା ବର୍ଷ ମଧ୍ୟ ସେ ସେଇ ଶିବାନୀ ଗଣନାଟ୍ୟରେ କଣ୍ଠଦାନ କରିବେ ବୋଲି ଜଣାପଡ଼ିଛି। ଏ ହେଲା ଆଜି ସକାଳର କିଛି ତାଜା ତଟକା ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ଯାତ୍ରା ବିଷୟରେ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତା ପୂର୍ବରୁ ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି, ପରାମର୍ଶକୁ ଗ୍ରହଣ କରି କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ରହୁଛି, ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।